ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ରାଜଧାନୀରେ ଡାନ୍ସ ବାରରେ ଚଢ଼ାଉ, ହୋଟେଲ ମାଲିକ ମୋହନ ରାଓଙ୍କୁ ଗିରଫ କରିଛି ପୋଲିସ। ଏଥିସହ ମ୍ୟାନେଜରଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 5 ଦେହଜୀବୀଙ୍କୁ ଉଦ୍ଧାର କରାଯାଇଛି। ପୂର୍ବରୁ ରଂଗୀଲା ଡାନ୍ସ ବାରରେ ଚଢ଼ାଉ କରିଥିଲା ପୋଲିସ। ବେଆଇନ ବାରର ଲାଇସେନ୍ସ ରଦ୍ଦ କରିବାକୁ ଅବକାରୀ ବିଭାଗକୁ ଚିଠି ଲେଖିଥିଲା କମିଶନରେଟ୍ ପୋଲିସ। ରାଜଧାନୀରେ ଗତ ରାତିରେ ଡାନ୍ସ ବାରରେ ଚଢ଼ାଉ ହୋଇଛି। ହୋଟେଲ ମାଲିକ ମୋହନ ରାଓଙ୍କୁ ଗିରଫ କରିଛି ପୋଲିସ। ନବରଙ୍ଗପୁର କୋଡ଼ିଙ୍ଗା ପଞ୍ଚାୟତରେ ଅଭାବନୀୟ ଘଟଣା। ଭାଲୁ ଆକ୍ରମଣରେ ପ୍ରଭୁ ଭତ୍ରା ନାମକ ଯୁବକର ମୃତ୍ୟୁ ହୋଇଛି। ମୃତକଙ୍କ ଘର ପାପଡ଼ାହାଣ୍ଡି ଅଞ୍ଚଳରେ। ନବରଙ୍ଗପୁର କୋଡ଼ିଙ୍ଗା ପଞ୍ଚାୟତ ନିକଟରୁ ଯୁବକକୁ ଟାଣି ନେଉଥିଲା ଭାଲୁ। କୁଜାଗୁଡ଼ା ଜଙ୍ଗଲ ରାସ୍ତାରେ ପ୍ରଭୁଙ୍କର ଭାଲୁ ଆକ୍ରମଣରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଭାଲୁକୁ ନିଶ୍ଚେତକ ଦେଇଛନ୍ତି। ଆକ୍ରମଣ ପରେ ଦୀର୍ଘ 2 ଘଣ୍ଟା ଧରି ଭାଲୁଟି ମୃତଦେହ ପାଖରେ ବସି ରହିଥିଲା। ବନ ବିଭାଗ ଟିମ୍ ପହଞ୍ଚି ଶବକୁ ଉଦ୍ଧାର କରିଥିଲା। ପୁଣି କ୍ରାଇମବ୍ରାଞ୍ଚ ରିମାଣ୍ଡରେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର। ଏହି 5 ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲକୁ କଣ୍ଟାବାଞ୍ଜିରୁ ବଲାଙ୍ଗୀର ମଧ୍ୟରେ ସ୍ପଟ ଭେରିଫିକେସନ କରାଇବ। ଏହାସହ ତାକୁ ରାୟପୁର ନିଆଯାଇଛି ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳିଛି। ପୁଞ୍ଜିଲାଲ ମେହେରକୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ପୁଞ୍ଜିଲାଲକୁ 8 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ କ୍ରାଇମବ୍ରାଞ୍ଚକୁ 5 ଦିନ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଆସନ୍ତା 7 ତାରିଖ ସୁଦ୍ଧା କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଯାହା ସୂଚନା ଅଛି କି ରାୟପୁର ନିଆଯାଇଛି, ତ କଣ ଅଧିକ ସୂଚନା ଅଛି, ରାୟପୁରରେ କିଭଳି ତଦନ୍ତ କରାଯିବ?
ଦେଖନ୍ତୁ ସ୍ୱାତି, ଗତକାଲି ଯେତେବେଳେ କୋର୍ଟଙ୍କ ଠାରୁ ଅନୁମତି ମିଳିଲା 5 ଦିନ ରିମାଣ୍ଡର, ତୁରନ୍ତ ସେଠାରୁ ପୁଞ୍ଜିଲାଲକୁ କ୍ରାଇମବ୍ରାଞ୍ଚର ଗୋଟେ ସ୍ୱତନ୍ତ୍ର ଟିମ୍ ରାୟପୁର ନେଇଛି ଏବଂ ରାୟପୁରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନେ ଅଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଆଇଜି ଅରୁଣ ବୋଥ୍ରା ମଧ୍ୟ ସେଠାରେ ଅଛନ୍ତି। ପୂର୍ବରୁ ଗୋଟେ ଟିମ୍ ମଧ୍ୟ ଯାଇ ସେଠି ରେକି କରିଥିଲା ଯେ ବାସ୍ତବିକ କେଉଁ ସ୍ଥାନରେ ରହିଥାଇ ପାରନ୍ତି ସମ୍ପୃକ୍ତ ଅଟୋ ଡ୍ରାଇଭର ଏବଂ ତାଙ୍କୁ ଖୋଜାଖୋଜି କରୁଥିଲା। ଏବେ ପୁଞ୍ଜିଲାଲକୁ ନିଆଯାଇଛି। ଯାହା ବର୍ତ୍ତମାନ ଜଣାପଡୁଛି ଆଜି ଗୋଟେ ପ୍ରକାର ଡେମୋ ସେଠି କରାଯିବ ପୁଞ୍ଜିଲାଲକୁ ନେଇ ରାୟପୁର ଷ୍ଟେସନଠୁ ସ୍କାଇକିଂ କୋରିୟର ପର୍ଯ୍ୟନ୍ତ କେମିତି ସେ ଗଲେ, କୋଉ ସମୟରେ ଗଲେ ଏବଂ କୋଉ ଭଳି ଅଟୋରେ ଗଲେ, ଅଟୋ ଡ୍ରାଇଭରର ଚେହେରା କିଭଳି ଥିଲା, ସେ ପୁରା ଘଟଣାକୁ ସେ ବିସ୍ତୃତ ଭାବେ ବର୍ଣ୍ଣନା କରିବେ, ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଏ ସୂଚନା ମିଳିଛି। ତଥାପି ଅନୁମାନ କରାଯାଉଛି ଆଜି ପର୍ଯ୍ୟନ୍ତ ତ ସେ ଅଟୋ ଡ୍ରାଇଭରର କୌଣସି ସୂଚନା ମିଳିପାରୁନାହିଁ। ହୁଏତ ପୁଞ୍ଜିଲାଲଙ୍କୁ ସାଙ୍ଗରେ ଧରି କିଛି ନୂଆ ତଥ୍ୟ ଅନୁସନ୍ଧାନ କରିପାରିବ କ୍ରାଇମବ୍ରାଞ୍ଚ, କାରଣ ସେ ଅଟୋ ଡ୍ରାଇଭରର ମିଳିବା ନିହାତି ଦରକାର, କାରଣ ସେଇ ଏକମାତ୍ର ଜୀବନ୍ତ ସାକ୍ଷୀ ଯେ କି ପୁଞ୍ଜିଲାଲଙ୍କୁ ଦେଖିଛି ଏଇ କ୍ରାଇମ କମିଟ କରିବାର ବା ଏଇ ଅପରାଧ ଘଟାଇବା ପୂର୍ବରୁ ସେ ଦେଖିଛି। ତେଣୁ ତାର ସାକ୍ଷୀ, ତାର ବୟାନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏପର୍ଯ୍ୟନ୍ତ ସମ୍ପୃକ୍ତ ଅଟୋ ଡ୍ରାଇଭର ଧରା ନ ପଡିବାରୁ କ୍ରାଇମବ୍ରାଞ୍ଚର ମୁଣ୍ଡବିନ୍ଧା ମଧ୍ୟ ବଢିଛି। ତେଣୁ ଅନୁମାନ କରାଯାଉଛି ପୁଞ୍ଜିଲାଲଙ୍କର କୁ ନେଇ ଆଜି ଯୋଉ ରାୟପୁର ଗସ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍, ହୁଏତ ପୋଲିସକୁ କିଛି ସଫଳତା ମିଳିପାରେ।
ନବେଶ, ଯାହା କହୁଛନ୍ତି ରାୟପୁର ଆଜି ଯୋଉ ଗସ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍ ପୁଞ୍ଜିଲାଲକୁ ନେଇ, ତେବେ ପୁଞ୍ଜିଲାଲଙ୍କ ତରଫରୁ ଯାହା ଯାହା ସୂଚନା ମିଳିଛି ତାକୁ ଆଧାର କରି କେତେ ଦୂର ଆଗଉଛି ପଦକ୍ଷେପ?
ସ୍ୱାତି, ଦେଖନ୍ତୁ, ପୁଞ୍ଜିଲାଲ ପାଖରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି ଏବଂ ବିଶେଷ କରି ଯୋଉ ସାଇଣ୍ଟିଫିକ ଏଭିଡେନ୍ସ ତାକୁ ଯୋଉ କଲେକ୍ସନ କରିଛି କ୍ରାଇମବ୍ରାଞ୍ଚ ଏବଂ ତାକୁ ଦେଶ ବାହାରକୁ ମଧ୍ୟ ପଠାଇଛି, ସେ ରିପୋର୍ଟ ଆସିବା ବହୁତ ବିଳମ୍ବ ହବ। କିନ୍ତୁ ସବୁଠୁ ବଡ କଥା ରହିଛି ପୁଞ୍ଜିଲାଲ ଏକାକୀ ଏଇ ଘଟଣା ଘଟାଇଛନ୍ତି ଏବଂ ନିଜେ ଏକା ହିଁ ରାୟପୁର ଷ୍ଟେସନରେ ପହଞ୍ଚିଛନ୍ତି ଏବଂ ଜଣେ ଏକ ଅଟୋକୁ ହାୟାର କରିଛନ୍ତି, ଭଡାରେ ନେଇ ସେ ସିଧାସଳଖ ଯାଇଛନ୍ତି ସ୍କାଇକିଂ କୋରିୟର ପର୍ଯ୍ୟନ୍ତ ଏବଂ ତା ପୂର୍ବରୁ ଡିଟିଡିସି କୋରିୟରକୁ ମଧ୍ୟ ଯାଇଛନ୍ତି, କିନ୍ତୁ ସେଠାରେ ସେ ପାର୍ସଲକୁ ପଠାଇ ପାରିନାହାନ୍ତି। ଏବଂ ସେଇଠି ଯାହା କୁହାଯାଉଛି ଅଳ୍ପ କିଛି ସମୟର ଗୋଟେ ସିସିଟିଭି ଫୁଟେଜ ଅଛି, କିନ୍ତୁ ତାହା ସ୍ପଷ୍ଟ ନାହିଁ। ବାସ୍ତବିକ ପୁଞ୍ଜିଲାଲ ସେଇଠାକୁ ଯାଇଥିଲେ ବା ଅନ୍ୟ କେଉଁଠିକି ଯାଇଥିଲେ ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଅନୁମାନ କରୁଛି ଆଜି ସନ୍ଧ୍ୟା ସୁଦ୍ଧା ହୁଏତ କ୍ରାଇମବ୍ରାଞ୍ଚକୁ ଗୋଟେ ବଡ ବ୍ରେକ୍ ଥ୍ରୁ ଏଇ ଘଟଣାରେ ମିଳିପାରେ। ସ୍ୱାତି।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ ଆପଣଙ୍କୁ। ପ୍ରତିନିଧି ଯାହା ନବେଶ ସୂଚନା ଦେଉଥିଲେ, କ୍ରାଇମବ୍ରାଞ୍ଚ 5 ଦିନିଆ ରିମାଣ୍ଡରେ ନେଇଛି ପୁଣି ଥରେ ପୁଞ୍ଜିଲାଲକୁ ଏବଂ ଆଜି ରାୟପୁର ଗସ୍ତ କରିଛନ୍ତି। ରାୟପୁରରେ ଅଟୋ ଚାଳକ ଏବଂ କୁରିୟର ସର୍ଭିସର କିଛି ପତ୍ତା ମିଳିପାରେ ବୋଲି ଆଶା କରାଯାଉଛି।
ଏବେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ତାହା ଆପଣଙ୍କୁ ବିଚଳିତ କରିପାରେ। କିଭଳି ଫଟୋ ଉଠାଇବାକୁ ଯାଇ ନିଜ ପାଇଁ ବିପଦକୁ ଡାକି ଆଣିଛନ୍ତି ଯୁବକ ଜଣକ, ଆପଣ ନିଜେ ହିଁ ଲକ୍ଷ୍ୟ କରନ୍ତୁ। ଏ ଦୃଶ୍ୟ ହେଉଛି କୋରାପୁଟର ଗାଲିଗାବଡ଼ ପର୍ଯ୍ୟଟନ ସ୍ଥଳୀର, ଯେଉଁଠି ଯୁବକ ଜଣକ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଉଠାଉଥିଲେ ଏହି ଫଟୋ। ଆଉ ହଠାତ୍ ତାଙ୍କର ଗୋଡ଼ ଖସି ଯାଇଥିଲା। ଫଟୋ ନେବା ବେଳେ ପ୍ରାୟ 100 ଫୁଟ ତଳକୁ ଖସି ପଡ଼ିଥିଲେ ପର୍ଯ୍ୟଟକ। ପର୍ଯ୍ୟଟକ ଜଣକ ମୀନା ବଜାର କର୍ମଚାରୀ ହୋଇଥିବା ଜଣାପଡ଼ିଛି। ତେବେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କୁନ୍ଦୁଲି ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପୁଣି ଥରେ ଦୃଶ୍ୟକୁ ଭଲ କରି ଦେଖନ୍ତୁ, ଫଟୋ ଉଠାଇବା ସଉକ କେମିତି ହୋଇଛି କାଳ। କାକଟପୁର ଆଇଆଇସିଙ୍କୁ ଆକ୍ରମଣ। ପୁରୀ କାକଟପୁର ଦହିଖିଆରେ ପୋଲିସକୁ ଆକ୍ରମଣ ହୋଇଛି। ଚୋରା ମଦ କାରବାର ଉପରେ ଚଢ଼ାଉ ବେଳେ ଆକ୍ରମଣ ହୋଇଥିବା ସୂଚନା ରହିଛି। କାକଟପୁର ଆଇଆଇସି ଜୟପ୍ରକାଶ ସ୍ୱାଇଁ ଏବଂ ଥାନା କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି ଗାଁ ଲୋକେ। କାକଟପୁର କେନ୍ଦ୍ରାପଟି ଏବଂ ଦହିଖିଆରେ ବେଆଇନ ମଦ କାରବାର ଉପରେ ଚଢ଼ାଉ ବେଳେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ମଦ ବାହାନାରେ ନିରୀହ ଲୋକଙ୍କ ଉପରେ ପୋଲିସ ଚଢ଼ାଉ କରୁଥିବା ପାଲଟା ଅଭିଯୋଗ ହୋଇଛି। ପୋଲିସକୁ ଅଟକ ରଖିବା ସହ ଗ୍ରାମବାସୀ ରାସ୍ତାରୋକ ମଧ୍ୟ କରିଛନ୍ତି। ତେବେ ସ୍ଥାନୀୟ ବୁଦ୍ଧିଜୀବୀ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିବା ସହ ପୋଲିସକୁ ଛାଡ଼ିଛନ୍ତି ଗାଁ ଲୋକେ। ସାନ ଭାଇର ମୁଥ ଏବଂ ଗୋଇଠା ମାଡ଼ରେ ବଡ଼ ଭାଇର ମୃତ୍ୟୁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଗ୍ରାମ ପଞ୍ଚାୟତର ମଝା ଗାଁରେ ଘଟିଛି ଏ ଘଟଣା। ମୃତକ ହେଲେ ତୁଲସିଂ ମାଝୀ। ଘରୋଇ କଳହକୁ କେନ୍ଦ୍ର କରି ତୁଲସିଂଙ୍କ କାକା ପୁଅ ବଦନ ମାଝୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଉତ୍ତେଜିତ ହୋଇ ବଦନ ମାଝୀ ତୁଲସିଂଙ୍କୁ ଜୋରରେ ମୁଥ ସହ ଗୋଇଠା ମାଡ଼ ମାରିଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ତୁଲସିଂ ମାଝୀଙ୍କ ପରିବାର ଲୋକେ କୋମନା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତକୁ ଧରିବାକୁ ପୋଲିସର ଉଦ୍ୟମ ଜାରି ରହିଛି। ବ୍ରେକ୍ ପରେ ସ୍ୱାଗତ। ଏମସିଏଲ୍ ଅଧୀନରେ ଥିବା ଇ ଭ୍ୟାଲି ଅଞ୍ଚଳରେ ଲଜକୁରା ଏବଂ ସମଲେଶ୍ୱରୀ ଖୋଲା ମୁହଁ କୋଇଲା ଖଣିର କୋଇଲା ଷ୍ଟକ୍ ୟାର୍ଡରେ ଲାଗିଥିବା ନିଆଁକୁ ଲିଭାଇବା ବେଳେ 2 ଜଣ ଠିକା ଶ୍ରମିକ ଗୁରୁତର। ଆହତ ଶ୍ରମିକ ହେଲେ ଲଜକୁରା ଗାଁର ସୁଶାନ୍ତ ମହାନନ୍ଦ ଏବଂ ଶଙ୍କର ତନ୍ତି। ଗୁରୁତର ଭାବେ ଆହତ ହୋଇ ଉଭୟ କଟକ ସ୍ଥାନାନ୍ତରିତ ହୋଇଛନ୍ତି। କୋଇଲାରେ ନିଆଁ ଲାଗୁଥିବାରୁ ଅଞ୍ଚଳରେ ପ୍ରଦୂଷଣ ସହିତ କୋଟି କୋଟି ଟଙ୍କାର ଜାତୀୟ ସମ୍ପତ୍ତି ନଷ୍ଟ ହେଉଛି। ଅନ୍ୟପଟେ ଏମସିଏଲ୍ କର୍ତ୍ତୃପକ୍ଷ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଧ୍ୟ ଠୋସ୍ ପଦକ୍ଷେପ ନେଉନଥିବା କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଅନ୍ୟପଟେ ଏନେଇ ଏମସିଏଲ୍ ଅଧୀନସ୍ଥ ଇ ଭ୍ୟାଲି ମହାପ୍ରବନ୍ଧକ ଏମ୍ଏସ୍ ଶର୍ମା ଛୁଟିରେ ଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନି। ତେବେ ଝାରସୁଗୁଡ଼ା ଜିଲ୍ଲାପାଳ କହିଛନ୍ତି ଏ ଦିଗରେ ପଦକ୍ଷେପ ନିଆଯିବ।
ଆଜ ଡ୍ୟୁଟି ଯାଇଥିଲା ଆରୁ ଯିଏ ଲାଗିଯାଇଛେ, ଉପରୁ ପଡ଼ଲା କି କାଣା ହେଲା ଯେ ତ ଆମେ ଜାନିନି, ଘରେ ଅଛୁଁ। ଲୋକର୍ ଶୁନବାର୍ କହବାର୍ ଅନୁସାରେ କହୁଛୁଁ। ଆର୍ ଆମେ ଜାନି ବି 12-1 ବଜିଗଲା ଆର୍ ଫେର୍ ଜାନିନି, ପଛେ ଜାଣିଲି। ମୁଇଁ ଯାଉଥିଲି ବେଲେ ଅଧା ବାଟ ଲୋକ କହିଲେ ଯେ ନାଇଁ, ଭୁବନେଶ୍ୱର କି କଟକ ନେଇଗଲେ ନ ବୋଲିକରି।
ଏଇଟା ବହୁତ ଝାଞ୍ଜ ପଡୁଛେ, ଖରା ଲାଗି ରହି ନି ପାରବାର୍, ଛୁଆମାନେ ବି ବେମାରୀ ପଡ଼ି ଯାଉଛନ୍ ପୁରା। ଆଉ ଗଲା ଯାଇକରି ଆମେମାନେ ବି ବହୁତ ପାଣିର ବି ବହୁତ ଟ୍ରବୁଲ୍ ହଉଛେ ପାଣି।
ସେଇ ଧୂଆଁଟା କେବେ, ଏ ନୂଆଟା କେବେନୁ ଲାଗିଛି ଏଇଟା?
ଏଇଟା ବହୁତ ଦିନ ହେଲାନ ଲାଗୁଛେ ପୁରା।
ଲିଭାବାର୍ ନି କି?
ଲିଭାଲେ ବି ସେ ଧୂଆଁ ମାନେ ପୁରା ଲିଭାରନି ପୁରା, ତା ସୁଖେ ଧୂଆଁ ମାନେ ଉଠି ଯାଉଛେ ପୁରା।
ପୁଣି ନୟାଗଡ଼ରେ ଲଜ୍ଜା। ରଣପୁର ଥାନା ଅଞ୍ଚଳରେ ଜଣେ ବିଧବା ମହିଳାଙ୍କୁ ଦୁଷ୍କର୍ମର ଅଭିଯୋଗ। ମହିଳା ଜଣକ ଘରେ ଶୋଇଥିବା ବେଳେ ସେହି ଗାଁର ଲିପୁନା ଦାସ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ରଣପୁର ଥାନା ପୋଲିସ ଅଭିଯୁକ୍ତ ଲିପୁନା ଦାସକୁ ଗିରଫ କରିଛି। ଉଭୟଙ୍କର ଡାକ୍ତରୀ ମାଇନା କରାଯିବା ପରେ ଅଭିଯୁକ୍ତ ଲିପୁନା ଦାସକୁ କୋର୍ଟ ଚାଲାଣ କରାଯିବ ବୋଲି ରଣପୁର ଥାନା ଅଧିକାରୀ କହିଛନ୍ତି।
ମୋତେ ଅତ୍ୟାଚାର କଲା ମାନେ ଆଉ ମୋତେ ଧରିଲା, କବାଟ କିଳିକି ଶୋଇଥିଲି ଆଉଜିକି, ମୋତେ ଧରିଲା, ମୋତେ ବଳ ମାନରେ ମୋ ଶଙ୍ଖା ଫଙ୍ଖା ଚିପା ଚିପି କଲା, ମୋତେ ଜୋର ଜବରଦସ୍ତି କରିକି ତଳେ ପକେଇଲା। ଆଉ ତାପରେ ମୋତେ କହିଲା ଯେ ଯାହାକୁ ସାହିରେ କହିବୁ, ତୋ ପୁଅ ଝିଅକୁ କହିବୁ, ତୋତେ ଗୋଡ଼େଇ ଗୋଡ଼େଇକି ବାଡ଼େଇବି।
ଜଣେ ବିଧବା ମହିଳା ଥାନାରେ ଆଜି ଅଭିଯୋଗ କଲେ ଯେ ତାଙ୍କୁ ତାଙ୍କ ଗାଁର ଲିପୁନା ଦାସ ନାମକ ଜଣେ ଯୁବକ, ଯାହାର ବୟସ 25 ବର୍ଷ, ତାଙ୍କ ଘର ଭିତରେ ପଶି ତାକୁ ଦୁଷ୍କର୍ମ ଅଭିଯୋଗ କଲେ ବୋଲି ଅଭିଯୋଗ କଲେ ଏବଂ ଦୁଷ୍କର୍ମ କରିସାରିଲା ପରେ ଜୀବନରେ ମାରିଦେବେ ବୋଲି ଧମକ ଦେବାରୁ ଅଭିଯୋଗ କଲେ। ଅଭିଯୁକ୍ତ ଆସାମୀ ଲିପୁନା ଦାସକୁ ସାଙ୍ଗେ ସାଙ୍ଗେ ଧରିକି ଆଣିଲୁ ଥାନାକୁ। ଅଭିଯୁକ୍ତର ଡାକ୍ତରୀ ମାଇନା ପରେ ସାଙ୍ଗେ ସାଙ୍ଗେ ତାକୁ କୋର୍ଟକୁ ଚାଲାଣ କରାଯିବ।
ବଡ଼ ନଦୀ ପାଇଁ ବଡ଼ ଚିନ୍ତା, ମହାନଦୀକୁ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଛି ବିଜେଡି। ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଜନଜାଗରଣ ଯାତ୍ରା। ପାଣି ଲଢ଼େଇ ପାଇଁ ମହାନଦୀର ଉଭୟ ତଟର ଲୋକଙ୍କୁ ସଚେତନ କରାଇବ ବିଜେଡି। ସେପଟେ କଂଗ୍ରେସ କହିଛି, ପାଣିକୁ ନେଇ ପ୍ରଥମେ ଟାଣପଣ ଦେଖାଉଥିବା ବିଜେଡି ଏବେ ନାଟକ କରୁଛି। ସେହିପରି ବିଜେପି କହିଛି, ପାଣିକୁ ରୋକିବାକୁ ଉଦ୍ୟମ ନ କରି ଅରଣ୍ୟ ରୋଦନ କରୁଛି ଶାସକ ଦଳ।
ମହାନଦୀ ପାଇଁ ମହାଲଢ଼େଇ, କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ବିରୋଧରେ ଲଢ଼େଇ କରିବ ବିଜେଡି। ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉନାହିଁ ଏବଂ ଓଡ଼ିଶାରେ ମହାନଦୀକୁ ଶୁଖାଇବା ଲାଗି ଷଡ଼ଯନ୍ତ୍ର କରୁଛି ଛତିଶଗଡ଼। ତେଣୁ ରାଜ୍ୟର ଜୀବନରେଖାକୁ ବଞ୍ଚାଇବାକୁ ଆକ୍ସନ ପ୍ଲାନ୍ ଘୋଷଣା କରିଛି ଶାସକ ଦଳ। ସେଥିପାଇଁ ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଜନଜାଗରଣ ଯାତ୍ରା। ପାଣି ଲଢ଼େଇ ପାଇଁ ମହାନଦୀର ଉଭୟ ତଟର ଲୋକଙ୍କୁ ସଚେତନ କରାଇବ ବିଜେଡି। ଏପ୍ରିଲ ସୁଦ୍ଧା 30% ଜଳସ୍ରୋତ ପ୍ରଭାବିତ ହୋଇଛି। ମହାନଦୀ ଅବବାହିକାରେ ଥିବା 15ଟି ଜିଲ୍ଲା ପ୍ରଭାବିତ ହୋଇଛନ୍ତି। ତେଣୁ 15 ଜିଲ୍ଲାରେ ଲୋକଙ୍କୁ ପାଣି ପାଇଁ ଲଢ଼େଇରେ ସାମିଲ କରିବ ଶାସକ ଦଳ। 1500 କିଲୋମିଟର ଅତିକ୍ରମ କରି ଜନଜାଗରଣ ଯାତ୍ରା ପାରାଦୀପରେ ଶେଷ ହେବ। ଏଥିରେ ସାମିଲ ହେବେ ବିଜେଡି ନେତା, କର୍ମୀ ଓ ସାଧାରଣ ନାଗରିକ।
ବିଶେଷ କରି ଆଜି ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର ଏବଂ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ପ୍ରକାର ଭାବରେ ମହାନଦୀକୁ ଶୁଷ୍କ କରିଦେବା ପାଇଁ ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର ଜାରି ରଖିଛନ୍ତି, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ଓଡ଼ିଶାର ଜନମତକୁ ଆହୁରି ଉଦ୍ଗାର କରିବା, ଆହୁରି ତୀବ୍ର କରିବା ହେଉଛି ଏ ଜନଜାଗରଣର ଉଦ୍ଦେଶ୍ୟ।
ଏପଟେ କଂଗ୍ରେସ କହିଛି ମହାନଦୀର ଅବସ୍ଥା ପାଇଁ ବିଜେଡି ପ୍ରଥମେ ଦୋଷୀ। 2006ରୁ 2015 ପର୍ଯ୍ୟନ୍ତ ସରକାର କହୁଥିଲେ ଉପର ମୁଣ୍ଡରେ 100 ବ୍ୟାରେଜ ହେଲେ ବି କୌଣସି ଅସୁବିଧା ନାହିଁ, ହେଲେ ଏବେ ନାଟକ କରୁଛନ୍ତି। ଉଭୟ ବିଜେଡି ଓ ବିଜେପି ମହାନଦୀ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ କଂଗ୍ରେସ ବି ମହାନଦୀ ପାଇଁ ଲଢ଼େଇ କରିବ। ଆସନ୍ତା 4 ତାରିଖରେ ସମ୍ବଲପୁରରେ ସଚେତନ ନାଗରିକମାନଙ୍କ ପକ୍ଷରୁ ସର୍ବଦଳୀୟ ବୈଠକରେ ଦଳ ସାମିଲ ହେବ। ସେପଟେ ବିଜେପି କହିଛି ମହାନଦୀ ପାଇଁ ବିଜେଡି ଓ କଂଗ୍ରେସ ସମାନ ଭାବେ ଦାୟୀ। ମହାନଦୀର ପାଣି ସମୁଦ୍ରକୁ ଚାଲିଯାଉଛି, ହେଲେ ପାଣି ରୋକିବାକୁ ଉଦ୍ୟମ ନ କରି ଅରଣ୍ୟ ରୋଦନ କରୁଛି ବିଜେଡି।
2006 ମସିହାଠୁ ସେ କାମ ଆରମ୍ଭ କରିଦେଲେଣି ଜୋରଦାର। 2015 ପର୍ଯ୍ୟନ୍ତ ସେ କହୁଛନ୍ତି ଏମିତିଆ 100ଟା ହେଲେ ବି ଆମର କିଛି ଆପତ୍ତି ନାହିଁ, ଓଡ଼ିଶା କିଛି କ୍ଷତି ହେବ ନାହିଁ। ଶୋଇଥିଲେ, ଶୋଇକି ରହିଲେ। ତାପରେ ଏଇନା କୁମ୍ଭୀର କାନ୍ଦଣା ବିଳିବିଳେଇଲେ କ'ଣ ଲାଭ ହେବ?
କିନ୍ତୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ କୌଣସି ଜାଗାରେ ଯଦି ପ୍ରତିଘାତ କରିବ ବିଜୁ ଜନତା ଦଳ, ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହୁଏ କଥାକୁ ନେଇକି ରାଜନୀତି କରିବ, ନିଶ୍ଚିତ ଭାବରେ ତାକୁ ତାର ଦଣ୍ଡ ଭୋଗିବାକୁ ପଡ଼ିବ। ସାଧାରଣ ଲୋକ ବି ଦଣ୍ଡ ଦେବେ ଏବଂ ରାଜନୈତିକ କ୍ଷେତ୍ରରେ ଆମେ ବି ତାଙ୍କୁ ସେ କଥାରୁ ବିରୋଧ କରିବୁ।
ଶୁଖିଗଲାଣି ଓଡ଼ିଶା ପଟ ମହାନଦୀ, ତେଣୁ ରାଜ୍ୟର ଜୀବନରେଖାକୁ ବଞ୍ଚାଇବାକୁ ସମସ୍ତେ ତତ୍ପର। 2019 ନିର୍ବାଚନ ପୂର୍ବରୁ ମହାନଦୀକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବାକୁ ଆରମ୍ଭ ହେଲାଣି ସଜବାଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଆ ସରକାରୀ ଭାଷା ଆଇନ ବିଧାନସଭାରେ ପାରିତ ହେବା ପରେ ଏହାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ଯେଉଁଠି ଅଲଗା ଭାଷାରେ ନାମଫଳକ ଲେଖାଯାଇଛି, ମାସକ ଭିତରେ ତାକୁ ଓଡ଼ିଆରେ ଲେଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ବ୍ୟବସାୟୀ ସଂଘ ଏବଂ ପ୍ରତିଷ୍ଠାନଗୁଡ଼ିକ ସଚେତନ କରାଇବା ନେଇ ସବୁ ଜିଲ୍ଲାରେ ଜିଲ୍ଲାପାଳମାନେ ଆଲୋଚନା କରିବେ। ତେବେ ବ୍ୟବସାୟୀଙ୍କ ଆଶଙ୍କା ହେଲା, ନାମଫଳକର ରୂପରେଖ ସମ୍ପର୍କରେ ମଧ୍ୟ ଆଇନରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିବା କଥା।
ସରକାରୀ ହେଉ କି ବେସରକାରୀ ସଂସ୍ଥାନ ବା ବ୍ୟବସାୟିକ ପ୍ରତିଷ୍ଠାନ, ନାମଫଳକ ଲେଖାଯିବ ଓଡ଼ିଆରେ। ଇଂରାଜୀ କିମ୍ବା ହିନ୍ଦୀରେ ନାମଫଳକ ଲେଖାଯାଇପାରେ, କିନ୍ତୁ ସବା ଉପରେ ରହିବ ଓଡ଼ିଆ। ଏଥିରେ ଖିଲାପ ହେଲେ ଦେବାକୁ ପଡ଼ିବ ଜୋରିମାନା। ବିଧାନସଭାରେ ଓଡ଼ିଆ ସରକାରୀ ଭାଷା ଆଇନ ସଂଶୋଧନ ବିଲ୍ ପାରିତ ହେବା ପରେ ଏ ଆଇନ କଡ଼ାକଡ଼ି ଲାଗୁ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ ଏବଂ ବୁଦ୍ଧିଜୀବୀ, କିନ୍ତୁ ବାସ୍ତବ କ୍ଷେତ୍ରରେ ଏହାର ସ୍ୱଚ୍ଛ ଏବଂ ତ୍ୱରିତ ପ୍ରଣୟନକୁ ନେଇ ମଧ୍ୟ ସନ୍ଦେହ କରିଛନ୍ତି। ତେବେ ନାମଫଳକ କିଭଳି ଲେଖାଯିବ ଏବଂ କେଉଁ ଆକାରର ଅକ୍ଷର ରହିବ ତାହା ମଧ୍ୟ ଗାଇଡଲାଇନରେ ରହିବା ଦରକାର ବୋଲି କିଛି ଦୋକାନୀ ମତ ରଖିଛନ୍ତି।
ସମସ୍ତଙ୍କର ସହାୟତା ଏଥିରେ ଆବଶ୍ୟକତା ଅଛି। ଯେଉଁମାନେ ନିୟମ କରିଛନ୍ତି ସେମାନଙ୍କର ସହାୟତା ଅଛି, ଯେଉଁମାନେ ପାଳିବେ ସେମାନଙ୍କର ମଧ୍ୟ ସହାୟତା ଅଛି। ଦୁଇ ଜଣଙ୍କର ସହାୟତାରେ ସମ୍ପୂର୍ଣ୍ଣ ଆମେ ଉପଲବ୍ଧ ହେବା। ଆମେ ଯେହେତୁ ଓଡ଼ିଶାବାସୀ, କଳିଙ୍ଗର ସନ୍ତାନ, ଆମେ ଓଡ଼ିଶାରେ ଓଡ଼ିଆରେ ଲେଖାପଢ଼ା କଲେ ଆମ ପାଇଁ ସୁବିଧା ହେବ।
ନିଜ ଲାଙ୍ଗୁଏଜଟାକୁ ସମସ୍ତେ ଦେଖୁଛନ୍ତି ସବୁ ଜାଗାରେ, ଆମେ ବି ଦେଖିବା ଦରକାର। କିନ୍ତୁ ଏଇ ଜିନିଷଟା ହେଲାଣି 10 ବର୍ଷ ହେଲାଣି ନିୟମ, ଆମେ ବି ପାଳନ କରୁଛୁ, କିନ୍ତୁ ଏଇଟାକୁ ଟିକେ ସ୍ପେସିଫିକ୍ କଲେ, ଟିକେ ମାନେ ଫୋକସ୍ କଲେ ଟିକେ ଭଲ ହୁଅନ୍ତା। ମାନେ ଯେମିତିକି ଏଇ ସାଇଜ୍ର ଆପଣ ଲେଖିବେ, ଏତିକି ସାଇଜ୍ ଦୋକାନ ମାନେ ଏତିକି ଲେଖିବା ଦରକାର, ନହେଲେ ଆପଣଙ୍କୁ ଫାଇନ୍ ଦେବେ।
କି ଗୋଟେ ଲିମିଟ୍ ଦେବେ ଯେ ଏଇ ଟାଇମ୍ ଭିତରେ ଆପଣ ଯାହା ହେଲେ ବି ଇଏ କରିବେ। ଏସବୁ ଜିନିଷ ଟିକେ ହେଲେ ଭଲ ହେବ। ଇମ୍ପ୍ଲିମେଣ୍ଟେସନ୍ଟା ମେନ୍ ହେଉଛି, କାର୍ଯ୍ୟକାରୀ କରିବା ଦରକାର।
ଯଦିଓ ଆଜି ଦଣ୍ଡବିଧାନ ବ୍ୟବସ୍ଥା କରିବାକୁ ବା ପ୍ରୋତ୍ସାହନ ଦେବାକୁ ଇଏ କରିଛନ୍ତି, ଘୋଷଣା କରିଛନ୍ତି, ଆମେ ତାକୁ ବିରୋଧ କରୁନୁ, ଆମେ ସ୍ୱାଗତ କରୁଛୁ। ସେଇଟା ବି ଆମର ଦାବି ଥିଲା। ନାମକୁ ମାତ୍ର ଏ ଦଣ୍ଡବିଧାନ ରହିଯିବ। ଯେମିତି ବର୍ଷେ 8 ମାସ ପରେ ଦେଖିଲ କିଛି ହେଲା ନାହିଁ, ଇଏ ବି ଆଉ 6 ମାସ ପରେ ଦେଖିବ ଇଏ ସବୁ କଥାରେ କଥାରେ ରହିଯିବ। ଲୋକଙ୍କୁ କାଲି ଗୋଟେ ଧୂଆଁ ବାଣ ସୃଷ୍ଟି କରାଯାଉଛି।
ଭାଷା ଆଇନ କଡ଼ାକଡ଼ି ପାଳନ କରିବା ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ତତ୍ପରତା। ମହିଳା ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି, ତାଙ୍କ ପାଖକୁ ଓଡ଼ିଆରେ ଫାଇଲ୍ ନ ଆସିଲେ ସେ ଦସ୍ତଖତ କରିବେନି। ଶ୍ରମ ମନ୍ତ୍ରୀ କହିଛନ୍ତି, ଓଡ଼ିଆରେ ବାଣିଜ୍ୟିକ ପ୍ରତିଷ୍ଠାନର ନାମଫଳକ ଲେଖା ନଗଲେ ସର୍ବନିମ୍ନ 1000 ଟଙ୍କାରୁ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। ବ୍ୟବସାୟୀ ସଂଘ ଏବଂ ପ୍ରତିଷ୍ଠାନ ମାଲିକଙ୍କ ସହିତ ଆଲୋଚନା କରି ସଚେତନ କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କିନ୍ତୁ ଯେବେଠୁ ଆପଣଙ୍କର ଲାଗୁ ହେଲା ସେବେଠୁ କାର୍ଯ୍ୟକାରୀ ହେଲା ବୋଲି ଧରି ନିଅନ୍ତୁ। ମୁଁ ବି ବର୍ତ୍ତମାନ ଦେଖିବି, ଯଦି କୌଣସି ଫାଇଲ୍ ଓଡ଼ିଆରେ ଲେଖା ହେଇକି ଆସିନଥିବ ସେ ଫାଇଲ୍କୁ ଫେରେଇ ଦେବି। ଓଡ଼ିଆ ଲେଖିକି ଆଣିଲା ପରେ ଆମେ ସନ୍ତକ କରିବୁ।
ଜିଲ୍ଲାପାଳମାନେ ପ୍ରତ୍ୟେକ ମାର୍ଚେଣ୍ଟ ଆସୋସିଏସନ୍, କିରାଣା ବ୍ୟବସାୟୀ ସଂଘ, ଆମର କପଡ଼ା ବ୍ୟବସାୟୀ ସମସ୍ତଙ୍କୁ ଡାକିକିରି ଏହାର ସଚେତନତା, ବ୍ୟାପକ ସଚେତନତା କରାଯାଉଛି। ଏଇ କିଛି ଦିନ ଭିତରେ ମାନେ ହାରାହାରି 50,000 ଆମ ଯାହା ନଜରକୁ ଆସିଛି ଗୋଟେ ପରିସଂଖ୍ୟାନରୁ 50,000 ପ୍ରତିଷ୍ଠାନ ଦୋକାନ ମାନେ ତାଙ୍କର ଓଡ଼ିଆ ଭାଷାରେ ନାମଫଳକ ଲେଖି ସାରିଛନ୍ତି।
ଓଡ଼ିଆରେ ନାମଫଳକ ବଦଳାଇବାକୁ ମାସକର ମହଲତ ଦିଆଯାଇଛି। କେବଳ ବାଣିଜ୍ୟ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ, ସବୁ ସରକାରୀ କାର୍ଯ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନରେ ମଧ୍ୟ ଭାଷା ଆଇନ ଲାଗୁ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ରଶ୍ମିତା ଦାସ, ନିରୁପମା ବେହେରା ଏବଂ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ସବୁଠାରୁ ଲୋକପ୍ରିୟ ବିଶ୍ୱ ନେତା। ଏ କ୍ଷେତ୍ରରେ ସେ ଆମେରିକା ରାଷ୍ଟ୍ରପତି ତଥା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ମଧ୍ୟ ଆଗରେ ଅଛନ୍ତି। ଫେସବୁକ୍ରେ ମୋଦିଙ୍କର 4 କୋଟି 32 ଲକ୍ଷ ଫଲୋଅର ରହିଛନ୍ତି, ଯାହାକି ଟ୍ରମ୍ପଙ୍କ ଫଲୋଅର ସଂଖ୍ୟାର ପ୍ରାୟ 2 ଗୁଣ। ଫେସବୁକ୍ରେ ଟ୍ରମ୍ପଙ୍କର 2 କୋଟି 31 ଲକ୍ଷ ଫଲୋଅର ଅଛନ୍ତି ବୋଲି କମ୍ୟୁନିକେସନ ସଂସ୍ଥା ବର୍ସନ ମାର୍ଟସେଲର ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି। ଟ୍ୱିଟର ଫଲୋଅପ୍ ଦୃଷ୍ଟିରୁ ଟ୍ରମ୍ପ ମୋଦିଙ୍କଠାରୁ ଆଗୁଆ ଅଛନ୍ତି। ଟ୍ରମ୍ପଙ୍କ 5 କୋଟି 14 ଲକ୍ଷ ଟ୍ୱିଟର ଫଲୋଅର ଥିବାବେଳେ ମୋଦିଙ୍କର 4 କୋଟି 23 ଲକ୍ଷ ଫଲୋଅର ଅଛନ୍ତି। ଏ ଅଧ୍ୟୟନ କରିବାକୁ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କର ପ୍ରାୟ 650ଟି ବ୍ୟକ୍ତିଗତ ଓ ବିଭାଗୀୟ ଫେସବୁକ୍ ପେଜ୍କୁ ବିଶ୍ଳେଷଣ କରାଯାଇଥିଲା। ଏହି ଅଧ୍ୟୟନରୁ ଆହୁରି ମଧ୍ୟ ଜଣାପଡ଼ିଛି ଯେ ମୋଦିଙ୍କର ଫେସବୁକ୍ ଫଲୋଅର ସଂଖ୍ୟା ଅଧିକ ଥିଲେ ମଧ୍ୟ ଇଣ୍ଟରାକ୍ସନ ବା ମତ ବିନିମୟ ଦୃଷ୍ଟିରୁ ଟ୍ରମ୍ପ ଆଗୁଆ ଅଛନ୍ତି। ଗତ 14 ମାସରେ ଟ୍ରମ୍ପଙ୍କ ଫେସବୁକ୍ ପେଜ୍ରେ 20 କୋଟି 49 ଲକ୍ଷ ଲାଇକ୍, କମେଣ୍ଟ, ସେୟାର ଆସିଥିବା ବେଳେ ମୋଦିଙ୍କ ପେଜ୍ରେ ତାହା 11 କୋଟି 36 ଲକ୍ଷ ରହିଛି। ଟ୍ରମ୍ପ ମଧ୍ୟ ଦିନକୁ ସର୍ବାଧିକ ସଂଖ୍ୟାରେ ପୋଷ୍ଟ କରିଛନ୍ତି। ଏ କ୍ଷେତ୍ରରେ ମୋଦି ପଛୁଆ ଅଛନ୍ତି। ଆଜି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବ। ଦିଲ୍ଲୀ ବିଜ୍ଞାନ ଭବନରେ ପୁରସ୍କାର ସମାରୋହ ଅନୁଷ୍ଠିତ ହେବ। ଫିଲ୍ମ ମମ୍ ପାଇଁ ଦିବଂଗତ ଅଭିନେତ୍ରୀ ଶ୍ରୀଦେବୀଙ୍କୁ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବ। ଶ୍ରୀଦେବୀଙ୍କ ସ୍ୱାମୀ ଓ ଦୁଇ ଝିଅ ପୁରସ୍କାର ଗ୍ରହଣ ପାଇଁ ଦିଲ୍ଲୀ ପହଞ୍ଚିଛନ୍ତି। ସେହିପରି ଫିଲ୍ମ ବାହୁବଳୀକୁ ସବୁଠୁ ଲୋକପ୍ରିୟ ଫିଲ୍ମ ଭାବେ ପୁରସ୍କାର ପ୍ରଦାନ କରାଯିବ। ଏପଟେ 2018 ବର୍ଷ ପାଇଁ ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ହିସାବରେ ହେଲୋ ଆର୍ସିକୁ ଜାତୀୟ ପୁରସ୍କାର ସମ୍ମାନ ମିଳିଛି। ଏ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ସମ୍ବିତ ମହାନ୍ତି। ଏଥିରେ ନିଖୁଣ ଅଭିନୟ ନିଭାଇଥିବା ଓଲିଉଡ୍ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ସ୍ପେଶାଲ ଜୁରି ଆୱାର୍ଡ ପାଇଁ ଚୟନ କରାଯାଇଛି। କଟକ ମହାନଦୀ ବିହାରଠାରେ ରୁଚି ଫୁଡ୍ ଲାଇନ୍ର ଚତୁର୍ଥ ଆଉଟଲେଟ୍ ଉଦ୍ଘାଟନ ହୋଇଯାଇଛି। ତେବେ କିଛି ବର୍ଷ ତଳେ ସାଧାରଣ ମହିଳା ଏବଂ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ରୁଚି ପ୍ରୋଜେକ୍ଟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ଉତ୍ପାଦିତ ସାମଗ୍ରୀକୁ ଏଭଳି ଆଉଟଲେଟ୍ରେ ବିକ୍ରି କରାଯାଉଛି। ଏହାଦ୍ୱାରା କଟକ ସହରର ଲୋକମାନେ ବର୍ଷ ତମାମ ରୁଚି ଫୁଡ୍ ଲାଇନ୍ର ଖାଦ୍ୟ ଓ ପାନୀୟ ପାଇପାରିବେ ବୋଲି କମ୍ପାନୀ ଆଶା ରଖିଛି।
ଡେଫିନେଟଲି, କାରଣ ଏତେ ବର୍ଷ ହେଲାଣି ଆମେ ଯେଉଁ ରିସର୍ଚ୍ଚ କରିଛେ, ବାଲିଯାତ୍ରା କରୁଛେ, ଇଭେନ୍ ଯେଉଁ ବୈଶାଖୀ କରୁଛେ, କନଜ୍ୟୁମରଙ୍କର ଗୋଟେ ସବୁଠାରୁ ଭଲ ଫିଡ଼ବ୍ୟାକ୍ ଥିଲା ଯେ ବର୍ଷେ ବର୍ଷ ହେଲାଣି ଆମର ଟେଷ୍ଟ ସେମାନେ ସେମ୍ ପାଉଛନ୍ତି। ଆଉ ସେଇଟା ଏମିତି ନର୍ମାଲ ରେଷ୍ଟୁରାଣ୍ଟ ୱେରେ ନୁହେଁ, ଆ ପଛରେ ଗୋଟେ ଟେକ୍ନୋଲୋଜି ଅଛି ଯେଉଁଥିରେ କି ଆମେ ready to eat similar taste, similar quantity ଆଉ ଆଡିକ୍ୱେଟ୍ ଆମାଉଣ୍ଟର ଦେଇପାରୁଛେ।
ଚଳିତ ବର୍ଷ ଜେଇଇ ମେନ୍ ପରୀକ୍ଷାରେ ଫିଟ୍ଜି ଅଦ୍ଭୁତପୂର୍ବ ସଫଳତା ହାସଲ କରିଛି। ରାଜ୍ୟରୁ 45,000 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପାଖାପାଖି 3000 ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପାଇଁ କ୍ୱାଲିଫାଏ କରିଛନ୍ତି। ତା ମଧ୍ୟରେ ଫିଟ୍ଜିର 347 ଜଣ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପାଇଁ ମନୋନୀତ ହୋଇଛନ୍ତି। ସେହିପରି ଓଡ଼ିଶା ଅଲ୍ ଇଣ୍ଡିଆ ରାଙ୍କ 29 ରଖି ସାର୍ଥକ ବେହେରାର ଓଡ଼ିଶା ଜେଇଇ ମେନ୍ ଟପର ହୋଇଛନ୍ତି। 360ରୁ ମୋଟ 335 ନମ୍ବର ରଖିଛନ୍ତି ସାର୍ଥକ। 61 ରାଙ୍କ ରଖି ଚିରାଗ ମହାପାତ୍ର ଦ୍ୱିତୀୟ ଟପର ହୋଇଛନ୍ତି। ଗତବର୍ଷ ଫିଟ୍ଜିରୁ 102 ଜଣ ଜେଇଇ ଆଡଭାନ୍ସ କ୍ୱାଲିଫାଏ କରି ଦେଶର ପ୍ରିମିୟମ ଶିକ୍ଷାନୁଷ୍ଠାନରେ ନାମ ଲେଖାଇଥିବା ବେଳେ ଚଳିତ ବର୍ଷ ମଧ୍ୟ ଖୁବ୍ ଭଲ ରେଜଲ୍ଟ କରିବାକୁ ଆଶା ରଖିଛି ଫିଟ୍ଜି। ଖୁବ୍ ଶୀଘ୍ର ପଟିଆରେ ଫିଟ୍ଜିର ଆଉ ଏକ ସେଣ୍ଟର ଖୋଲିବ ବୋଲି କର୍ତ୍ତୃପକ୍ଷ ଜଣାଇଛନ୍ତି।
Like I am preparing my best. Let's hope for the best. To be a computer engineer. I want to create games. That's my passion. Like FIITJEE has actually catalyzed my process to be an IITian. So I want to thank FIITJEE.
ସେ ଫିଟଜିରେ ବହୁତ ହେଲ୍ପ କରୁଛନ୍ତି। ଏବେ ରେଗୁଲାର କ୍ଲାସ୍ ହେଉଛି। ଜେଇଇ ମେନ୍ ପରଠୁ ସେମିତି ଜେଇଇ ଆଡ଼ଭାନ୍ସ ପ୍ରିପେୟାର କରୁଛି ଭଲସେ। ସେ ଏବେ ତ ମେନ୍ ଅଛି ପଢ଼ିବା ଅଛି କେତେ।
ଆପଣ ଦେଖୁଥିଲେ ଆମର ଓଡ଼ିଶା ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।